Hello friends, welcome to my YouTube channel. ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଆମ ଭାରତୀୟ ନୋଟ୍ମାନଙ୍କରେ କେଉଁ କେଉଁ ସ୍ଥାନର ଚିତ୍ରକୁ ଆଣି ଅଙ୍କିତ କରାଯାଇଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆମ ଭାରତୀୟ ନୋଟ୍ରେ ଆମ ଓଡ଼ିଶାର ଗୋଟିଏ ମନ୍ଦିରର ଚିତ୍ର ମଧ୍ୟ ଅଙ୍କିତ କରାଯାଇଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଜାଣିବା କି ଆମ ଓଡ଼ିଶାର କେଉଁ ମନ୍ଦିରର ଚିତ୍ରକୁ ଅଙ୍କିତ କରାଯାଇଛି, ତାହା ମଧ୍ୟ ଆଜିର ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିବା ଫ୍ରେଣ୍ଡସ୍, 2000 ଟଙ୍କିଆ ନୋଟ୍ରେ କେଉଁ ସ୍ଥାନର ଚିତ୍ରକୁ ଆଣି ଅଙ୍କିତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ମଙ୍ଗଳଯାନର ଚିତ୍ରକୁ ଅଙ୍କିତ କରାଯାଇଛି। ଆପଣମାନେ ଜାଣିଥିବେ, 2013 ମସିହା ନଭେମ୍ବର 5 ତାରିଖରେ ମଙ୍ଗଳଯାନ ମହାକାଶକୁ ପ୍ରେରଣା କରାଯାଇଥିଲା। ସେହି ଯାନର ଚିତ୍ରକୁ 2000 ଟଙ୍କିଆ ନୋଟ୍ରେ ସ୍ଥାନିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, 500 ଟଙ୍କିଆ ନୋଟ୍ରେ କେଉଁ ସ୍ଥାନର ଚିତ୍ରକୁ ଅଙ୍କିତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଲାଲକିଲ୍ଲାର ଚିତ୍ର। ଲାଲକିଲ୍ଲାର ଚିତ୍ରକୁ ଫ୍ରେଣ୍ଡସ୍ ଏହି 500 ଟଙ୍କିଆ ନୋଟ୍ରେ ଅଙ୍କିତ କରାଯାଇଛି, ଯାହାକି ଦିଲ୍ଲୀରେ ଅଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 200 ଟଙ୍କିଆ ନୋଟ୍ରେ କେଉଁ ସ୍ଥାନର ଚିତ୍ରକୁ ଆଣି ଅଙ୍କିତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ସାଞ୍ଚି ସ୍ତୂପର ଚିତ୍ର, ଯାହାକି ଫ୍ରେଣ୍ଡସ୍ ମଧ୍ୟପ୍ରଦେଶରେ ଅଛି। ଏହି ସାଞ୍ଚି ସ୍ତୂପର ଚିତ୍ରକୁ 200 ଟଙ୍କିଆ ନୋଟ୍ରେ ଅଙ୍କିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, 100 ଟଙ୍କିଆ ନୋଟ୍ରେ କେଉଁ ସ୍ଥାନର ଚିତ୍ରକୁ ଅଙ୍କିତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ରାନୀ କି ବାବର ଚିତ୍ର, ଯାହାକି ଫ୍ରେଣ୍ଡସ୍ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏ ରାନୀ କି ବାବର ଚିତ୍ରକୁ ଆଣି ଏହି 100 ଟଙ୍କିଆ ନୋଟ୍ରେ ସ୍ଥାନିତ କରାଯାଇଛି। ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, 50 ଟଙ୍କିଆ ନୋଟ୍ରେ କେଉଁ ସ୍ଥାନର ଚିତ୍ରକୁ ସ୍ଥାନିତ କରାଯାଇଛି ବା ଅଙ୍କିତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ହମ୍ପିର ରଥର ଚିତ୍ର, ଯାହାକି ଫ୍ରେଣ୍ଡସ୍ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଏହି ହମ୍ପି ରଥର ଚିତ୍ରକୁ ଆଣି ଏହି 50 ଟଙ୍କିଆ ନୋଟ୍ରେ ଅଙ୍କିତ କରାଯାଇଛି। ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, 20 ଟଙ୍କିଆ ନୋଟ୍ରେ କେଉଁ ସ୍ଥାନର ଚିତ୍ରକୁ ଅଙ୍କିତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଏଲୋରା ଗୁମ୍ଫାର ଚିତ୍ର, ଯାହାକି ଫ୍ରେଣ୍ଡସ୍ ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ଏହି ଏଲୋରା ଗୁମ୍ଫାର ଚିତ୍ରକୁ ଏହି 20 ଟଙ୍କିଆ ନୋଟ୍ରେ ଅଙ୍କିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, 10 ଟଙ୍କିଆ ନୋଟ୍ରେ କେଉଁ ସ୍ଥାନର ଚିତ୍ରକୁ ଆଣି ଅଙ୍କିତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ରକୁ ଅଙ୍କିତ କରାଯାଇଛି, ଯାହାକି ଫ୍ରେଣ୍ଡସ୍ ଆମ ରାଜ୍ୟ ଓଡ଼ିଶାରେ ଅବସ୍ଥିତ। ଏହି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ରକୁ ଏହି 10 ଟଙ୍କିଆ ନୋଟ୍ରେ ସ୍ଥାନିତ କରାଯାଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ମଧ୍ୟ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।